ଆରମ୍ଭ ହୋଇଛି ପ୍ରସିଦ୍ଧ ଓଳାଶୁଣୀ ମେଳା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଓଳାଶୁଣୀଠାରେ ଗତ 25 ତାରିଖ ଏକାଦଶୀ ତିଥିରୁ ଆରମ୍ଭ ହୋଇଛି ଏହି ଯାତ୍ରା। ଏହି ଯାତ୍ରା ଗୁମ୍ଫା ଏକାଦଶୀ ଯାତ୍ରା ନାମରେ ସାରା ଓଡ଼ିଶାରେ ପ୍ରସିଦ୍ଧ। ଏହି ଯାତ୍ରା ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରାରେ ଓଡ଼ିଶାର ବିଭିନ୍ନ ଜାଗାରୁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ। ତେବେ ଆସନ୍ତୁ ଜାଣିବା ଏହି ଯାତ୍ରାର ମହତ୍ତ୍ୱ।
କୋଉଠୁ ଆସିଛନ୍ତି? ଏଇ ଯୋଉ ଆସିଛନ୍ତି, ଏଇଠି କ'ଣ ଦର୍ଶନ କରିବାକୁ ଆସିଛନ୍ତି କ'ଣ? ଆପଣ ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ନୂଆ? ଆପଣ ନାଁଟା କ'ଣ କୁହନ୍ତୁ? ଏଠି ଯୋଉ ଆସିଛନ୍ତି, ଏଠି କ'ଣ କେମିତି ଲାଗେ? ଆଜି ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି? ସବୁ ବର୍ଷ ଆସିଛନ୍ତି।
ମୋ ନାଁ ଚିନ୍ମୟ ମହାରଣା। ଶୁଖୁଆପଡ଼ା ଗ୍ରାମବାସୀ। ଆମେ ଠାକୁରଙ୍କ ଭାଇ। ଆମେ ଏଠି ଦୀର୍ଘ ଠାକୁର ପୂଜା ହେଲା ଦିନରୁ ଆମେ ପୂଜା କରି ଆସିଛୁ ଏଇ ମେଳାରେ ହେଲା। ତାପରେ ଆମେ ଏଇଟା ହେଉଛି 188ତମ ବ୍ରହ୍ମଲୀନ ଦିବସ, ବୁଝିପାରିଲେ? 188ତମ ବ୍ରହ୍ମଲୀନ ଦିବସ। ଆମ ଶୁଖୁଆପଡ଼ା ହେଉଛନ୍ତି ଭାଇ, ଏଠି ପୂଜା କରୁଛନ୍ତି ସମସ୍ତେ। ଆଉ ଠାକୁର ଯେତେବେଳେ ଆମ ଗାଁକୁ ଯାଇଥିଲେ, ସିଏ କହି ଆସିଥିଲେ ଯେ ତମେ ଆମ ଭାଇ, ଆମେ ଯାଇକି ତମେ ମୋ ପୂଜାଟି କରିବ। ଆମେ ସେଇ ବର୍ଷରୁ ଆସି ପୂଜା କରୁଛୁ।
ପରିଚୟଟା ଦିଅନ୍ତୁ।
ଗୋପାଳ ଭାଇ ପୋଡ଼ପିଠା। ଆମ ଘର ଲଳିତଗିରି। ପୋଡ଼ପିଠା ମହାପୁରୁଷଙ୍କର ପ୍ରସିଦ୍ଧ। ମହାପୁରୁଷ ପୋଡ଼ପିଠା, କାଞ୍ଜିପାଣି, ଶୁଖୁଆ ଖାଇଛନ୍ତି। ମା ଲକ୍ଷ୍ମୀ ପୋଡ଼ପିଠା ଖୋଇ ଦେଇଛନ୍ତି ମହାପୁରୁଷଙ୍କୁ, ଅରକ୍ଷିତ ଦାସଙ୍କୁ। ମହାପୁରୁଷ ପୋଡ଼ପିଠା ଖାଇଛନ୍ତି, କାଞ୍ଜିପାଣି ଖାଇଛନ୍ତି, ଶୁଖୁଆ ଖାଇଛନ୍ତି। ମହାପୁରୁଷଙ୍କର କେଶ ଗୋଟିଏ ବଢ଼ୁଛି ଲଳିତଗିରି କମ୍ଭ ମହାରଣାଙ୍କ ଘରେ ମ୍ୟୁଜିୟମ୍ ସାମ୍ନାରେ।
ଆଚ୍ଛା, ମୋତେ କହିଲେ ଏଇ ପୋଡ଼ପିଠାଟା କାହିଁକି ପୂଜା ହୁଏ?
ମହାପୁରୁଷଙ୍କ କତିରେ ପୋଡ଼ପିଠା ଏମିତି ଲାଗି ରହିଛି ସାରାଦିନ। ମା ଲକ୍ଷ୍ମୀ ଯେଉଁଦିନ ଠାରୁ ଖୋଇ ଦେଇଥିଲେ ମହାପୁରୁଷଙ୍କୁ, ସେଇଦିନ ଠାରୁ ପୋଡ଼ପିଠା ଭୋଗ ଲାଗେ।
ଆଚ୍ଛା, ମୋତେ କହିବେ ଏଇ ଯୋଉ ଗୁମ୍ଫା ବିଷୟରେ ଟିକେ କହିବେ, ଓଳାଶୁଣୀ ଗୁମ୍ଫା କାହିଁକି ନାଁ ହେଇଛି?
ଏଇ ଓଳାଶୁଣୀ ଗୁମ୍ଫା ସିଦ୍ଧ ଗୁମ୍ଫା। ଏଇ ଗୁମ୍ଫା କେବେ ଯୁଗରୁ ତିଆରି ମଧ୍ୟ ତାର କିମ୍ବଦନ୍ତୀ ନାହିଁ। ଏଇ ଗୁମ୍ଫାରୁ ରାସ୍ତା ପୁରୀ, ବୃନ୍ଦାବନ, ଭୁବନେଶ୍ୱର ଏବଂ ସବୁ ତୀର୍ଥମାନଙ୍କୁ ଏଇ ବାଟ ଦେଇକି ରାସ୍ତା ଅଛି ବୋଲି ତାଙ୍କର ଶୂନ୍ୟବାଣୀରେ ଅଛି। ତେଣୁ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଗୁମ୍ଫା ଦେଇ ବୃନ୍ଦାବନ ଯାଇଥିଲେ ଏବଂ ସେ ଯେଉଁ ବଇଁଶୀଟି ଆଣିଥିଲେ, ସେ ବଇଁଶୀ ବର୍ତ୍ତମାନ ମହାପୁରୁଷଙ୍କ ସାନ୍ନିଧ୍ୟରେ ପୂଜା ଅଛି। ଏଇ ଗୁମ୍ଫାର ମାହାତ୍ମ୍ୟ କହିହେବ ନାହିଁ। ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଦେଇ ଅର୍ଖିତ କରିବ। ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକତ ଯେତେ ଦେବୀ ବଳି ହେବେ। କୋଠ ଭଣ୍ଡାରେ ମାଲିକ ଓଳାଶୁଣୀ ରାଜା, ପ୍ରଭୁଙ୍କ ନିଯୋଗ ଘେନି ଅଗ୍ରେ ପାଏ ପୂଜା। ସେଇ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ବାଣୀରେ ଅଛି, ଯାହାଦ୍ୱାରା କି ବହୁ ବହୁ ଭକ୍ତମାନେ ଆସିବେ, ଏଠାରେ ଏକାକ୍ଷର ପରୀକ୍ଷା ଦେବେ। ଆଉ ଏ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଭକ୍ତମାନେ ପରୀକ୍ଷାରେ ଉପକୃତ ହେବେ, ସେଇ ଏ ଗୁମ୍ଫା ଭିତରେ ଯାଇପାରିବେ। ଆଉ ପୁରୀ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏଇଠୁ ପୁରୀ ମଧ୍ୟ ଯାଇଛନ୍ତି, ଏଇ ଗୁମ୍ଫା ଦେଇକି ଯାଇଥିଲେ ଆଉ ବୃନ୍ଦାବନ ଯାଇଥିଲେ। ଆଉ ଏ ଗୁମ୍ଫାର ଶୂନ୍ୟ ମାର୍ଗର ବାଟ ଅଛି। ଇଏ ହେଉଛନ୍ତି ବ୍ରହ୍ମ ଗୁମ୍ଫା, ଓଳାଶୁଣୀ ଗୁମ୍ଫା।
ଏଠି ସନ୍ଥ ସାଧକ 188 ବର୍ଷ ପୂର୍ବେ ଜିଅନ୍ତା ସମାଧି ଦେଇଥିଲେ, ବଞ୍ଚିଥିଲା ଅବସ୍ଥାରେ ସମାଧି ଦେଇଥିଲେ। ସେ ଜଣେ ଶାକ୍ତ ଥିଲେ ବା ଶକ୍ତି ଉପାସନା କରୁଥିଲେ। ମା ଓଳାଶୁଣୀଙ୍କୁ ତାଙ୍କ ସାଧନା ଏବଂ ଧ୍ୟାନ ବଳରେ ଆନନ୍ଦିତ କରିଥିଲେ। ମା ତାଙ୍କୁ ପାହାଡ଼ ଶିଖର ଜାଗା ଛାଡ଼ିକି ତଳେ ଯାଇକି ଆଉ ଗୋଟିଏ ପର୍ବତ ଗୁମ୍ଫାରେ ରହିଲେ। ତେଣୁ ସେଇ ଯେଉଁ ତାଙ୍କର ମହାପ୍ରୟାଣ ଦିବସ ଥିଲା, ସେଇ ଦିବସକୁ ମହାପୁରୁଷଙ୍କ ଶ୍ରାଦ୍ଧୋତ୍ସବ ଭାବରେ ପାଳନ କରାଯାଏ। ଏବଂ ଏହି ସମୟରେ ପୁଣି 10-12 ଦିନ ଧରିକି ମେଳା ଚାଲେ, ଅପେରା ଚାଲେ। ଶ୍ରଦ୍ଧାଳୁ ଭକ୍ତ ଏବଂ ଅରକ୍ଷିତ ପ୍ରେମୀ ସମଗ୍ର ରାଜ୍ୟ ଏବଂ ରାଜ୍ୟ ବାହାରୁ ଏ ଯାତ୍ରାକୁ ଆସିଥାନ୍ତି।
ସାର୍, ଆପଣ କହିପାରିବେ, ଏ ତ ପ୍ରାୟ ଲକ୍ଷାଧିକ ଭକ୍ତ।
ଏମିତି ଏକ ଜାଗାରେ ଆସି ପହଞ୍ଚୁ, ଯାହାକି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ, ଓଳାଶୁଣୀ ଗୁମ୍ଫା। ଏଇ ଓଳାଶୁଣୀ ଗୁମ୍ଫାରେ ପ୍ରାୟ ଗତ 25 ତାରିଖ, ଯେଉଁଟାକି ଏକାଦଶୀ ତିଥି, ଏକାଦଶୀ ତିଥିରୁ ଓଳାଶୁଣୀ ଗୁମ୍ଫାରେ ଗୁମ୍ଫା ଏକାଦଶୀ ନାମରେ ଏହାକୁ ପରିଚିତ ଅଛି, ଏ ଯାତ୍ରା ଆରମ୍ଭ ହୋଇଛି। ଆମେ ଆସନ୍ତୁ, ଏମିତି ଜଣେ ବ୍ୟକ୍ତିଙ୍କୁ ପାଇଛୁ, ଏଠିକାର ମହନ୍ତ ମହାରାଜ, ତାଙ୍କଠୁ ବୁଝିବା ଯେ ଏଇ ଓଳାଶୁଣୀ ଗୁମ୍ଫା ବିଷୟରେ କ'ଣ ପାଇଁ ଏଇଟା ପ୍ରସିଦ୍ଧ, କେତେ ବର୍ଷ ହେଲା ଏ ଓଳାଶୁଣୀ ଗୁମ୍ଫା ଚାଲିଛି, ଆଉ ଏଠି କ'ଣ କ'ଣ କାର୍ଯ୍ୟ କରାଯାଏ। ତେବେ ଚାଲନ୍ତୁ ପଚାରି ବୁଝିବା ମହନ୍ତ ମହାରାଜଙ୍କୁ ଯେ ଏଇ ସବୁ ଓଳାଶୁଣୀ ଗୁମ୍ଫା ବିଷୟରେ। ମହାରାଜ, ଆପଣଙ୍କ ପରିଚୟ?
ମହନ୍ତ ରାମାନନ୍ଦ ଦାସ, ଓଳାଶୁଣୀ ମହନ୍ତ।
ଯେ ଏଇ ଯୋଉ ଓଳାଶୁଣୀ ଗୁମ୍ଫା, ଏଇ ଯୋଉ ଓଳାଶୁଣୀ ଯାତ୍ରା ଯୋଉ କହନ୍ତି, ଏଇଟା କ'ଣ ପାଇଁ ପ୍ରସିଦ୍ଧ?
ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର 188ତମ ବ୍ରହ୍ମଲୀନ ଅର୍ଥାତ୍ ଏହି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ସେ ବିଲୀନ ହେବା ସମୟରେ ସେ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର। ମହାପ୍ରଭୁ ତଥାସ୍ତୁ କରିଥିଲେ ଏବଂ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେଲ, ସେଇଦିନ ଠାରୁ ଓଳାଶୁଣୀ ମେଳା ହେବ ଏବଂ ଓଳାଶୁଣୀ ମେଳାରେ ମୁଁ ନିଜେ ଓଳାଶୁଣୀରେ ଉପସ୍ଥିତ ରହିବି। ଏବଂ ଓଳାଶୁଣୀ ମେଳାରେ ଆପଣ ଦେଖିବେ ଦୁଇଟି ଜିନିଷ ଘଟୁଛି ଏଇଠି। ଗୋଟେ ହେଲା ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ପ୍ରାପ୍ତି ହେବା ସହିତ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତି ହେଉଛି। ଅର୍ଥାତ୍ ଗୁରୁ ଏବଂ ଗୁରୁ ଉଭୟଙ୍କର ଦର୍ଶନର ମହିମା ସେଠାରେ ହେଉଛି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ଦର୍ଶନ କରିବା ସମାନ ଫଳ ପ୍ରାପ୍ତି ହେଇଥାଏ। ଏଇ କାର୍ଯ୍ୟ କାହିଁକି ହେଇଥିଲା ନା, କିଛି ଭକ୍ତ ଯେଉଁମାନେ ଆର୍ଥିକ ଅଭାବ ଅନାଟନ ଥିଲେ, ସେମାନେ ବାବାଙ୍କ ପାଖରେ ଶରଣାଗତ ହେଇଥିଲେ। ସେ କହିଥିଲେ, ଆମେ ତ ଶ୍ରୀକ୍ଷେତ୍ର ଯାଇପାରୁନାହୁଁ କି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହୁଁ, କିନ୍ତୁ ଆପଣ ଟିକେ ଆମକୁ କୃପା କରନ୍ତୁ ନା ମୁଁ ଠାକୁରଙ୍କୁ ଜଣେଇବି। ସେ ସେଇଥିପାଇଁ ଠାକୁରଙ୍କୁ ଜଣେଇଥିଲେ। ଠାକୁର ତାଙ୍କୁ ତଥାସ୍ତୁ କରିଥିଲେ ଏବଂ ସେଇ ମହାକୃଷ୍ଣ ପକ୍ଷ ଏକାଦଶୀ ତିଥି ଯେଉଁ ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ 188 ବର୍ଷ ହେଲା ଚାଲିଛି ଏ ମେଳା, ଏ ମେଳା କେହି ମନୁଷ୍ୟକୃତ ମେଳା ନୁହେଁ, ଇଏ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମେଳା। ତେଣୁ ବିନା ନିମନ୍ତ୍ରଣରେ ଆପଣ ଦେଖିବେ ଲକ୍ଷାଧିକ ଶ୍ରଦ୍ଧା ଭକ୍ତ ଏଠାରେ ଉପସ୍ଥିତ ହେଇକରି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ସାମିଲ କରି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ଦର୍ଶନ ସହିତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତି।
ଆଜ୍ଞା, ଏଇ ଯୋଉ ଯାତ୍ରା ଚାଲିଛି, ଏଇଟା ପ୍ରାୟ କେତେ ଦିନ ଧରି ଚାଲେ?
ଏ ଯାତ୍ରା ଆପଣଙ୍କର ଚାଲେ ପ୍ରାୟ, ଆଗରୁ ଚାଲୁଥିଲା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ, ଏବେ
ଓଳାଶୁଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।